ଯବାନ ହାତରେ ଲାଗିଛି ମାଓବାଦୀଙ୍କ ବଡ଼ ଷଡ଼ଯନ୍ତ୍ର। ମାଓବାଦୀ ରଚିଥିବା ବଡ଼ ଷଡ଼ଯନ୍ତ୍ରକୁ ପଣ୍ଡ କଲେ ଯବାନ। ଘଞ୍ଚ ଜଙ୍ଗଲ ଭିତରେ ଯବାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ବଡ଼ ଧରଣର ଷଡ଼ଯନ୍ତ୍ର ରଚିଥିଲେ। ତେବେ ଟେକାଲଗୁଡ଼ା କ୍ୟାମ୍ପ ଉପରେ ମାଓବାଦୀଙ୍କ ହାମଲା ପରେ ସୀମାବର୍ତ୍ତୀ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଥିଲେ ଯବାନ। ଏନେଇ ମାଲକାନଗିରିରୁ ଆମ ପ୍ରତିନିଧି କୃଷ୍ଣପଦ ରାୟ ଯୋଡ଼ି ହୋଇଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିବା। ତେବେ କୃଷ୍ଣପଦ, ପ୍ରକୃତରେ କ'ଣ ଘଟଣା ରହିଛି? ବାରମ୍ବାର ମାଓବାଦୀଙ୍କ ଏଭଳି ହାମଲା, ତାହାପରେ ପୁଣି ସାମ୍ନାକୁ ଆସିଛି ବଡ଼ ଧରଣର ଲମ୍ବ ସୁଡ଼ଙ୍ଗ, ଯାହାକି ବର୍ତ୍ତମାନ ସମୟରେ କୁହାଯାଉଛି ମାଓବାଦୀଙ୍କ ପକ୍ଷରୁ ଏହି ସୁଡ଼ଙ୍ଗ ନିର୍ମାଣ କରାଯାଇଛି।
ଦେଖନ୍ତୁ ନିଶୁ, ମାଲକାନଗିରି ଜିଲ୍ଲା ସୀମାନ୍ତ ଯେଉଁ ରହିଛି, ଦନ୍ତେବାଡ଼ା ଜିଲ୍ଲା କଥା କୁହନ୍ତୁ, ସୁକମା ଜିଲ୍ଲା କଥା କୁହନ୍ତୁ କିମ୍ବା ବିଜାପୁର କଥା କୁହନ୍ତୁ, ଏହି ଯେଉଁ ଅଞ୍ଚଳରେ ଏବେ ମଧ୍ୟ ମାଓବାଦୀମାନେ ତାଙ୍କର ସ୍ଥିତି ଜାହିର କରି ଆସୁଛନ୍ତି। ଦୀର୍ଘ ଦିନ ହେବ ସେମାନେ ଏଭଳି କାଣ୍ଡ ଘଟାଇ ଆସୁଛନ୍ତି। ବାରମ୍ବାର ଆପଣ ଚିତ୍ର ମାଧ୍ୟମରେ ତଥା ନ୍ୟୁଜ୍ ମାଧ୍ୟମରେ ପୂର୍ବରେ ବି ଶୁଣିଥିବେ କି ଦେଖିଥିବେ ଯେ ମାଓବାଦୀମାନେ ବାରମ୍ବାର ଏଭଳି ତାଙ୍କର ହିଂସାତ୍ମକ କାଣ୍ଡ ଘଟାଇ ଆସୁଛନ୍ତି। ଯଦି ଉନ୍ନତିମୂଳକ ସରକାରଙ୍କ ପ୍ରଶାସନର ଉନ୍ନୟନମୂଳକ କାର୍ଯ୍ୟ କହନ୍ତୁ, ରାସ୍ତା କାମ କହନ୍ତୁ, ଏଭଳି ବିଭିନ୍ନ କାର୍ଯ୍ୟରେ ବାଧା ସୃଷ୍ଟି କରି ଆସୁଛନ୍ତି ମାଓବାଦୀ ଏବଂ ଗାଡ଼ି ଜାଳି ଦେବାର ଘଟଣା ମଧ୍ୟ ବାରମ୍ବାର ସାମ୍ନାକୁ ଆସିଥାଏ। ତେବେ ଏହାରି ଭିତରେ ମାଲକାନଗିରି ଜିଲ୍ଲା ସୀମାବର୍ତ୍ତୀ ଯେଉଁ ରହିଛି ସୁକମା ଜିଲ୍ଲା ଏବଂ ଯଦି ଆମେ କହିବା ବିଜାପୁର କଥା କହିବା, ଏହି ଅଞ୍ଚଳରେ ବର୍ତ୍ତମାନ ସମୟରେ କିଛି ଦିନ ଧରି ଏକ ଯବାନଙ୍କ ପକ୍ଷରୁ ଟେକାଲଗୁଡ଼ାଠାରେ ଏକ କ୍ୟାମ୍ପ ନିର୍ମାଣ ପାଇଁ ଯେଉଁ ଉଦ୍ୟମ ଜାରି ରଖିଥିଲେ, ତାହାକୁ ଯବାନଙ୍କ ପକ୍ଷରୁ ସଠିକ୍ ଭାବରେ ସେହି କ୍ୟାମ୍ପଟି ନିର୍ମାଣ ହେଇଥିଲା ଏବଂ କ୍ୟାମ୍ପ ନିର୍ମାଣ ସାଙ୍ଗେ ସାଙ୍ଗେ ସେଠାରେ ମାଓବାଦୀମାନେ ସେହି କ୍ୟାମ୍ପ ଉପରେ ଗତକାଲି ଅତର୍କିତ ଭାବରେ ହାମଲା କରିଥିଲେ, ଯେଉଁଥିରେ 3 ଜଣ ସୁରକ୍ଷା ବାହିନୀ ତଥା ଯବାନ ଶହୀଦ ହୋଇଥିଲେ ଏବଂ 14 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ଯେଉଁ ସେମାନଙ୍କୁ ନିକଟସ୍ଥ ଯଦି କହିବା ଜଗଦଲପୁର ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଆହତମାନଙ୍କୁ, ଅତି ଗୁରୁତରମାନଙ୍କୁ ରାୟପୁର ବି ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଏହାରି ଭିତରେ ଯେଉଁ ମାଓବାଦୀଙ୍କ ଏଭଳି ବଡ଼ ହିଂସାତ୍ମକ କାଣ୍ଡ ଭିତରେ ସେହି ସୀମାବର୍ତ୍ତୀ ଅଞ୍ଚଳରେ ଯଦି କହିବା ଦନ୍ତେବାଡ଼ା, ବିଜାପୁର ଏବଂ ସୁକମା ଅଞ୍ଚଳରେ ଗୋଟେ ପ୍ରକାର ସେହି ଅଞ୍ଚଳରେ ପୋଲିସ ଛାଉଣି ହେଇଥିଲା ଏବଂ ସୁରକ୍ଷା ବାହିନୀ ପକ୍ଷରୁ କଡ଼ାକଡ଼ି ସର୍ଚ୍ଚ ଅପରେସନ୍ କୋମ୍ବିଂକୁ ଜୋରଦାର କରାଯାଇଥିଲା। ଏବଂ ଏହାରି ଭିତରେ ସେହି ଗୋଟିଏ ଜାଗାରେ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବି ଯବାନଙ୍କୁ ସର୍ଚ୍ଚ ଅପରେସନ୍ କିମ୍ବା କୁମ୍ବିଂରୁ ଫେରିବା ବେଳକୁ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ମାଓବାଦୀ, ଯାହାକୁ ଯବାନଙ୍କୁ କ୍ଷତି ପହଞ୍ଚାଇବା ପାଇଁ। ଏବଂ ସେହି ସବୁ ଲ୍ୟାଣ୍ଡମାଇନ୍ କୁହନ୍ତୁ ଏବଂ ତିନୋଟି ମାଓବାଦୀଙ୍କର ଯେଉଁ ଶହୀଦ ସ୍ତମ୍ଭ ତିଆରି କରନ୍ତି, ସେଇ ତିନୋଟି ସ୍ତମ୍ଭ ମଧ୍ୟ ଯବାନ ପକ୍ଷରୁ ଧ୍ୱସ୍ତ କରିଛନ୍ତି। ମାଓବାଦୀଙ୍କର ସ୍ତମ୍ଭ ରହିଥିଲା। ଏବଂ ଆହୁରି ଯଦି ଆମେ କହିବା, ଯେଉଁ ସବୁଠାରୁ ଆଶ୍ଚର୍ଯ୍ୟଚକିତ କରିଛି, ଗୋଟିଏ ସୁଡ଼ଙ୍ଗ ମାଓବାଦୀଙ୍କ ପକ୍ଷରୁ ତିଆରି କରାଯାଇଥିଲା। ଦୀର୍ଘ ଦିନ ହେବ ମାଓବାଦୀମାନେ ଗୋଟିଏ ଲମ୍ବ ଧରଣର ବିଶାଳ ସୁଡ଼ଙ୍ଗଟି ନିର୍ମାଣ କରିଥିଲେ ଏବଂ ସେହି ସୁଡ଼ଙ୍ଗ ମଧ୍ୟ ଯବାନ ପକ୍ଷରୁ ସର୍ଚ୍ଚ ଅପରେସନ୍ କିମ୍ବା କୁମ୍ବିଂ ସମୟରେ ତାକୁ ଯବାନର ନଜିର ଆସିଛି। ତେବେ ଏହାକୁ ନେଇ ବର୍ତ୍ତମାନ ସେଇ ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ନିଶୁ।
ଆପଣଙ୍କ ତମାମ ସୂଚନା ପାଇଁ ଧନ୍ୟବାଦ। ଏ ଥିଲେ ଆମ ମାଲକାନଗିରି ପ୍ରତିନିଧି କୃଷ୍ଣପଦ ରାୟ, ଆମକୁ ମାଓ ଉପଦ୍ରୁତ ଅଞ୍ଚଳ ବିଷୟରେ ସବିଶେଷ ତଥ୍ୟ ଦେଉଥିଲେ। ତେବେ ସର୍ଚ୍ଚ ଅପରେସନ ସମୟରେ ସୀମାନ୍ତ ଦନ୍ତେୱାଡ଼ା ସୁରକ୍ଷା ଦଳକୁ ମିଳିଛି ବଡ଼ ସଫଳତା। ତିନୋଟି ମାଓ ଶହୀଦ ସ୍ତମ୍ଭ ଧ୍ୱସ୍ତ କରିବା ସହିତ ମାଟି ତଳେ ମାଓବାଦୀ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। ମାଓବାଦୀଙ୍କ ଏଭଳି ଘଟଣା ପରେ ସୀମାବର୍ତ୍ତୀ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଥିଲେ ଯବାନ। ତେବେ ଅଳ୍ପକେ ବର୍ତ୍ତିଲେ ଯବାନ। ସବୁଠାରୁ ଆଶ୍ଚର୍ଯ୍ୟଚକିତ ବିଷୟ ହେଲା, ମାଓବାଦୀଙ୍କ ସୁଡ଼ଙ୍ଗର ପତ୍ତା ପାଇଲେ ଯବାନ। ବହୁ ଲମ୍ବା ସୁଡ଼ଙ୍ଗ ତିଆରି କରିବା ସହିତ ଉପର ବିଭିନ୍ନ କାଠ ସାହାଯ୍ୟରେ ଘୋଡ଼ାଇ ରଖିଥିଲେ ମାଓବାଦୀ। ଟେକାଲଗୁଡ଼ା ଘଟଣାରେ ସର୍ଚ୍ଚ ଅପରେସନରୁ ଫେରିବା ବେଳେ ମାଓବାଦୀମାନେ ଯବାନଙ୍କୁ ଟାର୍ଗେଟ କରି ଖଞ୍ଜିଥିଲେ ଲ୍ୟାଣ୍ଡମାଇନ୍। ତେବେ ଅଳ୍ପକେ ବର୍ତ୍ତି ଯାଇଥିଲେ ଯବାନ। ବୋମା ନିଷ୍କ୍ରିୟ ଦଳ ଦ୍ୱାରା ଉଦ୍ଧାର କରାଯାଇଛି ଲ୍ୟାଣ୍ଡମାଇନ୍। ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଥିବା ସୂଚନା ଦେଇଛନ୍ତି ବସ୍ତର ଆଇଜି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।